ଦେଖନ୍ତୁ, ରଜ ପର୍ବ ବୋଧେ ଓଡ଼ିଶା ଛଡ଼ା ଆଉ କେଉଁଠି ସେଇଠି ସେଲିବ୍ରେଟେଡ଼ ହୁଏ ନାହିଁ। ରଜ ହେଉଛି ଓଡ଼ିଶାର ଗୋଟେ ଏମିତି ପର୍ବ, ଯେଉଁଟା କେବଳ ଓଡ଼ିଶାରେ ହିଁ ଏ ପାଳନଟା, ଉତ୍ସବଟା ଏଇଠି ପାଳନ ହୁଏ। ଆଉ ବହୁତ ହର୍ଷ ଉଲ୍ଲାସରେ ଆମେମାନେ ରଜଟାକୁ ସେଲିବ୍ରେଟ୍ କରିଥାଉ। ଆପଣ ମୁଁ ଏଇଟା ସାରେ, ତାପରେ ଏଇଟା ପାଇଁ ସେଇଥିପାଇଁ ଆପଣ ଦେଖିବେ କି ରଜର ଯେଉଁ ଆମର ଖାଇବା ପିଇବା, ଆମର ଯେଉଁ ପିଠାପଣା, ଆମର ଯେଉଁ ଗୀତ ନାଚ, ରଜ ଗୀତ ସବୁ ଏଇଠି ବହୁତ ସୁନ୍ଦର ସେ ଭଉଣୀ ମାନଙ୍କ ପାଇଁ ଆୟୋଜନ ହେଇଥିଲା। ଆଉ ବହୁତ ଭଉଣୀମାନେ ସେଇଟାରେ ବହୁତ ଭଲସେ ପାର୍ଟିସିପେଟ୍ କରିକି ବହୁତ ଭଲସେ ସେଲିବ୍ରେଟ୍ କରିଥିଲେ। ଆମର ଯେଉଁ ବ୍ରହ୍ମପୁର ୟୁନିଟ୍ର ଯେମିତି ଅପାମାନେ ଅଛନ୍ତି, ସମସ୍ତେ ସେଲିବ୍ରେଟ୍ କରିଥିଲେ ଆଉ ବହୁତ ହି ଭଲ ବାତାବରଣ ଦେଖାଯାଉଛି। ଉତ୍ସବ ସମସ୍ତଙ୍କୁ ଏକା ସହିତ ଯୋଡ଼ିଥାଏ। ଏଇଟା ଗୋଟେ ଯୋଡ଼ିବାର ଗୋଟେ ପ୍ରକ୍ରିୟା ହେଉଛି ରଜ ଉତ୍ସବ। ଆଉ ସବୁଠୁ ଖୁସିର ବିଷୟ କି ଆମର ପତ୍ରକାର ବନ୍ଧୁମାନେ, ଯେଉଁମାନେ ଦିନ ରାତି ଏକ କରିକି ରିପୋର୍ଟିଂ କରୁଥାନ୍ତି, ରିପୋର୍ଟଟା ନେଇକି ସାଧାରଣ ଲୋକମାନଙ୍କ ପାଖକୁ ପହଞ୍ଚେଇଥାନ୍ତି, ନ୍ୟୁଜ୍ଟା କି ଯାହା ଖବରଟା ସାଧାରଣ ଲୋକମାନଙ୍କ ପାଖକୁ ଦେଇଥାନ୍ତି, ସେମାନଙ୍କୁ ପୁରସ୍କାର ଦିଆଗଲା, ସେମାନଙ୍କୁ ସମ୍ମାନିତ କରାଗଲା। ଏଇଟା ସବୁଠୁ ଭଲ କଥା।
ଦେଖନ୍ତୁ, ଆପଣମାନଙ୍କ ଜରିଆରେ ଓଡ଼ିଶାର ସାଂସ୍କୃତିକ ସାମାଜିକ ରଜ ପର୍ବ ଉପଲକ୍ଷରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବହୁତ ସୁନ୍ଦର ଦିନ ଏବଂ ମହିଳାମାନଙ୍କ ପାଇଁ ଆଜି ଉତ୍ସାହର ଦିନ। ଆଜି ସମସ୍ତେ ବହୁତ ଉଲ୍ଲାସର ସହିତ ଏହି ପର୍ବ ପାଳନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଗଞ୍ଜାମ କଳା ପରିଷଦରେ ବହୁତ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତ କରିଛି। ଆମର ଆଧ୍ୟାତ୍ମିକ ଅନୁଯାୟୀ ମା ବସୁନ୍ଧା ଏଇ 3 ଦିନ ରଜସ୍ୱଳା ହୁଏ ଏବଂ ଏହାପରେ ବୀଜ ଧାରଣ କରେ। ସେହିଭଳି ଭାବରେ ମହିଳାମାନେ ଯେଉଁ ଶାରୀରିକ ଯେଉଁ ସଂରଚନା ଅଛି, ତା ଉପରେ ମଧ୍ୟ ଆଧାରିତ ଅଛି। ଯେଭଳି ମହିଳାମାନେ ସୃଷ୍ଟିର ସୃଷ୍ଟିକର୍ତ୍ତା, ସେଇଭଳି ଧରତୀ ମା ଏଇ ଦିନ ପରେ ବୀଜ ଧାରଣ କରିକି ଲୋକଙ୍କୁ ସୃଷ୍ଟି କରେ ବା ବୀଜ ସୃଷ୍ଟି କରେ, ଯାହାକି ଲୋକଙ୍କର ଖାଦ୍ୟ ରୂପରେ ତାହା ଆମ ପାଖକୁ ଆସେ। ତେଣୁ ଆଜିର ଏଇ ସୁନ୍ଦର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ସହିତ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜିତ କରିଛି ଏବଂ ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆଜି ଅଭ୍ୟର୍ଥନା କରାଯାଇଛି। ତେଣୁ ଆଜି ବହୁତ ଖୁସି ଲାଗୁଛି ଏଠାରେ ଉପସ୍ଥିତ ରହି ଏଜ୍ ଏ ଗେଷ୍ଟ ଭାବରେ। ସମସ୍ତଙ୍କୁ ଧନ୍ୟବାଦ।